ପୂର୍ବ ଲଦାଖରେ ଭୀଷଣ ଥଣ୍ଡା ଏବେ ଆରମ୍ଭ ହୋଇନାହିଁ, ମାତ୍ର ଚୀନ ସେନାକୁ ବଡ଼ ଝଟକା ଲାଗିଛି। ପୋଙ୍ଗଙ୍ଗ ହ୍ରଦର ଉତ୍ତର କୂଳରେ ଚୀନ ସେନା ପିଏଲ୍ଏକୁ ଜନହିତର କ୍ଷତି ସହିବାକୁ ପଡୁଛି। କୁହାଯାଉଛି, ଏହି ଇଲାକାରେ ରାତିରେ ଏବେଠୁ ଥଣ୍ଡା ହେଉଛି। ଚୀନ ସେନା ଏହି ଥଣ୍ଡାକୁ ସହିପାରୁନାହାନ୍ତି ଓ ମୃତକଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହା ପୂର୍ବରୁ ଚୀନ ଦାବି କରିଥିଲା, ଥଣ୍ଡାରୁ ରକ୍ଷା ପାଇବା ପାଇଁ ଆଧୁନିକ ବ୍ୟାରେଜ ତିଆରି କରିଛି, ଯେଉଁଥିରେ ତାପମାତ୍ରା ସବୁବେଳେ ଗରମ ରହିବ। କେବଳ ଏତିକି ନୁହେଁ, ଚୀନ ସୈନିକ ଏଥିରେ ଗାଧୋଇ ମଧ୍ୟ ପାରିବେ। ଏକ ସପ୍ତାହ ହେବ ଏଲ୍ଏସିରେ ବଡ଼ ସଂଖ୍ୟାରେ ପିଏଲ୍ଏ ସୈନିକଙ୍କ ମୃତଦେହ ଉଦ୍ଧାର କରାଯାଉଛି। ଏହା ସହ ଅସୁସ୍ଥ ସୈନିକଙ୍କୁ ନିକଟସ୍ଥ ଅସ୍ଥାୟୀ କେନ୍ଦ୍ରକୁ ନିଆଯାଉଥିବା ଦେଖାଯାଉଛି। 15,000ରୁ 16,000 ଫୁଟ ଭାଗରେ ଭାରତ ଓ ଚୀନ ସୈନିକ ଏବେ ସୁଦ୍ଧା ମହଜୁଦ ରହିଛନ୍ତି। ପିଏଲ୍ଏ ନିକଟସ୍ଥ ପ୍ରାୟ 5,000 ସୈନିକ ପୋଙ୍ଗଙ୍ଗର ଉତ୍ତର କୂଳରେ ଅଛନ୍ତି। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।